5 ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଏବେ ପୁରୁଣା ସରକାର ଯିବେ, ନୂଆ ସରକାର ଆସିବେ। ତେବେ ପଞ୍ଜାବକୁ ଛାଡ଼ିଦେଲେ ବାକି 4 ରାଜ୍ୟରେ ବିଜେପି ହିଁ କ୍ଷମତାକୁ ଫେରିଛି। କେବଳ ଯାହା ସେହି ସରକାର ନୂଆ ରୂପରେ ଆସିବ। ପଞ୍ଜାବରେ କିନ୍ତୁ ଆପ୍ ନୂଆ ଯୁଗ ଆରମ୍ଭର ଏଲାନ କରିଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟରେ ଏକ ବିଶାଳ ରୋଡ୍ ଶୋରେ ଭାଗ ନେଇ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରିଲା ଭୋଟ, ଏବେ ଭେଟଭାଟର ସମୟ। ଏବେ ଧନ୍ୟବାଦ ଦେବାର ସମୟ। ସରକାର ଗଠନର ପ୍ରକ୍ରିୟା ଆରମ୍ଭ କରିବାର ସମୟ।
ਓਥ ਸੈਰੇਮਨੀ ਹੋ ਜਾਊਗੀ ਤੇ ਉਸ ਤੋਂ ਬਾਅਦ ਕੰਮ ਸ਼ੁਰੂ ਹੋ ਜਾਊਗਾ।
ତେଣୁ ସେହି 5 ରାଜ୍ୟରେ ନିର୍ବାଚନ ପର ରାଜନୀତିରେ ତତ୍ପରତା ଦେଖାଦେଇଛି। ପ୍ରଥମେ ପଞ୍ଜାବ ଉପରେ ନଜର ପକାଇବା। ଏଠାରେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି, ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଚନ୍ନି କହିଛନ୍ତି, ଆମେ ପଞ୍ଜାବବାସୀଙ୍କ ସେବାରେ ରହିବୁ। 111 ଦିନ ସରକାରରେ ଲାଗୁ ହୋଇଥିବା ଜନହିତକର ଯୋଜନାଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି ଚନ୍ନି। ସେପଟେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଆମ୍ ଆଦମୀ ପାର୍ଟି ନେତା ଭଗୱନ୍ତ ସିଂ ମାନ ଆଜି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କର ଚରଣ ସ୍ପର୍ଶ କରିଛନ୍ତି। ଆଉ କେଜରିୱାଲ ତାଙ୍କୁ ଆଲିଙ୍ଗନ କରି ବିଜୟ ଶୁଭେଚ୍ଛା ଜଣାଇଛନ୍ତି। ଦଳର ନେତା ମନୀଷ ସିସୋଦିଆ ବି ଉପସ୍ଥିତ ଥିଲେ। 16 ତାରିଖରେ ମାନ ଶପଥ ଗ୍ରହଣ କରିବେ। ତେବେ ରାଜଭବନ ପରିବର୍ତ୍ତେ ଶହୀଦ ଭଗତ ସିଂଙ୍କର ପୈତୃକ ଗାଁରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ 13 ତାରିଖରେ ଅମୃତସରରେ ରୋଡ୍ ଶୋ କରିବ ଆମ୍ ଆଦମୀ ପାର୍ଟି।
ਲੋਕਾਂ ਨੇ ਹੰਕਾਰੀ ਲੋਕਾਂ ਨੂੰ ਹਰਾਇਆ ਔਰ ਲੋਕਾਂ ਨੇ ਆਮ ਲੋਕਾਂ ਨੂੰ ਜਿਤਾਇਆ। ਕੱਲ ਨੂੰ ਮੈਂ ਗਵਰਨਰ ਸਾਹਿਬ ਨੂੰ ਮਿਲੂੰਗਾ, ਅੱਜ ਟਾਈਮ ਲਵਾਂਗੇ ਉਹਨਾਂ ਤੋਂ। ਉਸ ਤੋਂ ਬਾਅਦ ਓਥ ਸੈਰੇਮਨੀ ਹੋ ਜਾਊਗੀ ਤੇ ਉਸ ਤੋਂ ਬਾਅਦ ਕੰਮ ਸ਼ੁਰੂ ਹੋ ਜਾਊਗਾ ਪੰਜਾਬ।
ਬਿਜਲੀ ਦੇ ਰੇਟ ਘਟਾਏ ਹੈ, ਪੈਟਰੋਲ ਦੇ ਰੇਟ ਘਟਾਏ ਹੈ, ਡੀਜ਼ਲ ਦੇ ਰੇਟ ਘਟਾਏ ਹੈ, ਰੇਤੇ ਦੇ ਰੇਟ ਘਟਾਏ ਹੈ, ਬਿਜਲੀ ਦੇ ਬਕਾਏ ਮਾਫ ਕੀਤੇ ਹੈ। ਬਹੁਤ ਸਾਰੇ ਹੋਰ ਫੈਸਲੇ, ਲਗਭਗ 111 ਦਿਨਾਂ 'ਚ 111 ਫੈਸਲੇ ਲੋਕਾਂ ਦੇ ਹਿੱਤ ਦੇ ਲਏ ਹੈ। ਐਸੀ ਨਵੀਂ ਸਰਕਾਰ ਜਿਹੜੀ ਆ ਰਹੀ ਹੈ, ਉਹਨੂੰ ਬੇਨਤੀ ਕੀਤੀ ਹੈ ਕਿ ਉਹਨਾਂ ਨੂੰ ਕੰਟੀਨਿਊ ਕੀਤਾ ਜਾਵੇ।
ରୋଡ୍ ଶୋର କଥା ଉଠିଛି ଯେତେବେଳେ ଯିବା ଅହମ୍ମଦାବାଦ। ରାସ୍ତାର ଦୁଇ ପଟେ ଗେରୁଆ ଧ୍ୱଜା, ଗେରୁଆ ବେଲୁନ, ଗେରୁଆ ଟୋପି, ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜିପ୍ ଆଗକୁ ବଢୁଛି। 9।